ନିର୍ବାଚନ୍ ଆଗନୁ ଦିନକ ଦିନ ବରକସ୍ ହେଉଛେ ବରଗଡ ବିଜେଡି। ବିଜେପି ଆର୍ କଂଗ୍ରେସ୍ ଛାଡିକରି ବିଜେଡିନେ ସାମିଲ୍ ହେଇଛନ୍ ୩୦୦୦ନୁ ଅଏତକା କର୍ମୀ। ବରଗଡ ନିର୍ବାଚନ୍ ମଣ୍ଡଳୀନେ ସବୁନୁ ଇଟା ବଡ ମିଶ୍ରଣ ପର୍ବ ବଲି କୁହାଯାଉଛେ। ବିଜେଡିନେ ସଂଗଠନ୍ ବରକସ୍ ହେବାର୍ ସାଙ୍ଗେ ବିଜେଡିର ଶକ୍ତି ପ୍ରଦର୍ଶନ୍ ବଲି କୁହାଯାଉଛେ।
ଇଟା ମିଶ୍ରଣର ମେନ୍ କାରଣ ହେଲା ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ, କାର୍ଯ୍ୟ ଯେଉଁ ହିସାବରେ କରୁଛନ୍ ଆଉ ଦେବେଶ ଆଚାର୍ଯ୍ୟଙ୍କର ବ୍ୟବହାର, ଆଉ ଯେ ଏରିଆରେ ଯେଉଁ କାମ ମୁଁ କହିଯିବି ସେ ଏରିଆରେ ସେଇ କାମ ମାନେ ସେମାନେ କରିଛନ୍ତି। ସେଥିପାଇଁ ମୁଁ ବିଜେଡ଼ିରେ ଆଜି ଜଏନ୍ କଲି। ମୋର ପ୍ରାୟ 300-400 ସମର୍ଥନ, ମାନେ ମୋର ମ୍ୟାକ୍ସିମମ୍ ସମର୍ଥନ ଅଛନ୍ ବଟଲି ଅମାମନା ବ୍ଲକରେ।
ଦେଖୁନ୍, ଯେତେବେଲେ ଆମକୁ ପ୍ରସ୍ତାବ ଦିଆହେଲା କି ଆମେ ଯେତେବେଲେ ବାଛିଲୁ ବିଜୁ ଜନତା ଦଳକେ ଜଏନ୍ କରବାର୍ ଲାଗି, ସେତେବେଲେ ବିଧାୟକ ମହୋଦୟ ଆମକୁ କହିଲେ, ଠିକ୍ ଅଛି, ଭଲ୍ ହେବା, ତମେ ଜଏନ୍ କର, ଆଗାମୀ ଦିନରେ ଯେନ୍ଟା ବି ଜାଣାବା ଦେଖ୍ମା ବୋଇଲେ। ଆମେ କିଛି ତାଙ୍କର ଦାବା ଦାବି କିଛି ବି ନାଇଁ କରି। ଆଉ ଯେତେବେଳେ ଜଏନ୍ କରବାର୍ ଲାଗି ଚାହୁଁଥିଲୁ ଆମେ, ଯେତେବେଳେ ଆମର ସମର୍ଥକ ଦେଖିଲେ ଏତେ ସଂଖ୍ୟାରେ ଅଛନ୍, ହଜାର ହଜାର ସଂଖ୍ୟାରେ ଆସିକରି ଜଏନ୍ କରିଛନ୍, ଆମେ କିଛି ନାଇଁ, 232ଟା ଯେନ୍ ବୁଥ୍ ହେଇ 232ଟା ବୁଥ୍କେ ଯାଇକରି ଆମେ ମେହନତ କଲୁ, ସମର୍ଥନ ଦେବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ। ଆଉ ସମସ୍ତଙ୍କ ନିଷ୍ପତ୍ତି ନେଲା ପରେ ଆମେ ଆସିକରି ଏଇନୁ ଜଏନ୍ କଲୁ। ଆଉ ଆଗାମୀ ଦିନରେ ଯେନ୍ତା ରହିଲା କଥା ମାନେ କି ବରଗଡ଼ ଜିଲ୍ଲାର ଖାଲି ଉନ୍ନତି କେନ୍ତେ ହେବା, ତାହାକେ ଆମେ ଫୋକସ୍ ଦେଇକରି ଆଗାମୀ ଦିନରେ ନିର୍ବାଚନ ଲଢ଼ମୁ ଆମେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶନେ ଅନୁପ୍ରାଣିତ ହେବାର୍ ସାଙ୍ଗେ ବରଗଡ଼ ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଆର୍ ନବୀନ ପଟ୍ଟନାୟକଙ୍କୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବାର୍ ସଂକଳ୍ପ ନେଇକରି ବିଜେଡିନେ ସାମିଲ ହେଇଥିଲେ। ବିଜୁ ଜନତା ଦଳ ଆଡୁ ସମକୁ ଫୁଲମାଲ ଉତ୍ତରୀୟ ଦେଇକରି ସ୍ୱାଗତ କରାଯାଇଥିଲା।
ପ୍ରଥମେ ତ ଆଜି ବିଜୁ ଜନତା ଦଳରେ ଯେନ୍ମାନେ ଯୋଗ ଦେଇଛନ୍, ବିଶିଷ୍ଟ କ୍ରୀଡ଼ାବିତ୍ ହର ପ୍ରଧାନ, ଆମର ଯୁବ ସଂଗଠକ ସୋମେନ ଲାଲ ଦାଉ ବାବୁ, ଆମର ଆଉ ଜଣେ ଯୁବ ସଂଗଠକ ବ୍ରଜ ପ୍ରଧାନ, ବରଗଡ଼ର ଜଣେ ବିଶିଷ୍ଟ ଆଇନଜୀବୀ କୁଶ ପ୍ରଧାନ, ଆଉ ଜଣେ ବିଶିଷ୍ଟ ଆଇନଜୀବୀ ଆଶୁତୋଷ ରଥ, ଏମାନେ ଯେନ୍ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଓଡ଼ିଶାର ଯେନ୍ ଡେଭଲପମେଣ୍ଟ ହେଉଛେ, ରୂପାନ୍ତରୀକରଣ ହେଉଛେ, ତାହାକେ ଦେଖିକରି ସେମାନେ ଯେନ୍ ଯୋଗ ଦେଇଛନ୍, ସେଥିଲାଗି ମୁଁ ସେମାନଙ୍କୁ ସ୍ୱାଗତ କରୁଛେ ଆମର ଦଳରେ। ଏବଂ ଏଇ ବନ୍ଧୁମାନେ ଯୋଗ ଦେବା ଦ୍ୱାରା ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ, ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ବରଗଡ଼ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଲା ଏବଂ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଜି ଯେନ୍ ହିସାବରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ହଉନ୍, ଯୁବକ ଭାଇମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍, ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜୁ ଜନତା ଦଳ ବରଗଡ଼ରୁ ବିପୁଳ ମାତ୍ରାରେ ଭୋଟ ପାଇକରି ବିଜୟୀ ହେବା, ଏଥିରେ କୌଣସି ସନ୍ଦେହ ନାହିଁ।
ବରଗଡ଼ ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କର ଅଧ୍ୟକ୍ଷତା ନେଇ ହେଇଥିବା ମିଶ୍ରଣ ପର୍ବ ନେଇ ୩୦୦୦ନୁ ଅଏତକା କର୍ମୀ ସାମିଲ ହେଇଥିଲେ। ଅଲଗା ମାନଙ୍କର ଭିତରେ କ୍ରିକେଟ ସଂଘର ସଭାପତି ହରିହର ପ୍ରଧାନ, ଆଇନଜୀବୀ ଆଶୁତୋଷ ରଥ, କୁଶ ପ୍ରଧାନ, ସୋମେନ ଲାଲ, ବ୍ରଜକିଶୋର ପ୍ରଧାନଙ୍କର ସାଙ୍ଗେ ଅଲଗା ନେତା କର୍ମୀମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।